ନୂଆପଡା ପାଇଁ ବାଉଳି ହେଲେଣି ବିଜେପି ନେତା। ହାରିବା ଭୟରେ ନେତାଙ୍କୁ ଜେଲ ପଠାଇବାକୁ ବିଜେପିର ଚାଲ୍। ବିକ୍ରମଙ୍କ ପରେ ଡାନି ବବିଙ୍କୁ ବିଜେପିର ଟାର୍ଗେଟ। ହାରିବା ଭୟରେ ଏବେଠୁ ବାଉଳି ହେଲାଣି ବିଜେପି। ନୂଆପଡ଼ାରେ ମାଟି କାମୁଡ଼ି ପଡ଼ିବା ଭୟରେ ଜଣକ ପରେ ଜଣେ ବିରୋଧୀ ଦଳର ତୁଙ୍ଗ ନେତାଙ୍କୁ ଜେଲ୍ ପଠାଇବାକୁ ଚାଲ ଚଲାଇଛି ବିଜେପି। ପ୍ରଥମେ ବିଜେଡି ନେତା ବିକ୍ରମ ପଣ୍ଡା, ପରେ କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସ, ବିଜେଡିର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଆଉ ଏବେ ବିଜେଡିର ସବୁଠୁ ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଏମାନଙ୍କୁ ଚକ୍ରାନ୍ତ କରି ବିଜେପି ହିଁ ଜେଲ୍ ପଠାଇବାକୁ ଉଦ୍ୟମ ଚଳାଇଥିବା ଏବଂ ପୋଲିସ ଦଳୀୟ କର୍ମୀଙ୍କୁ ବିଜେପି କାମରେ ଲଗାଇଥିବା ସାଧାରଣରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡିର ଟାଣୁଆ ନେତା ବିକ୍ରମ ପଣ୍ଡାଙ୍କୁ ମିଛ କେସ୍ରେ ଫସାଯାଇଥିବା ଧୀରେ ଧୀରେ ପ୍ରମାଣିତ ହେଉଛି। କାହିଁକି ନା ଏବେ ଯାଏଁ ବିକ୍ରମଙ୍କ ବିରୋଧରେ ଗୋଟିଏ ବି ଠୋସ୍ ପ୍ରମାଣ ପୋଲିସ ହାତରେ ନାହିଁ। ସେହିପରି ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ନିର୍ବାଚନ ପାଇଁ ଟଙ୍କା ବଣ୍ଟା ଯାଉଥିବା ଏବଂ ସେ ଟଙ୍କା କୁଆଡ଼େ ପିସି ସଭାପତି ଭକ୍ତଚରଣ ଦାସଙ୍କର ବୋଲି ସନ୍ଦେହରେ ପୋଲିସ କଂଗ୍ରେସ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା, କିନ୍ତୁ ଫଳ ଶୂନ। କେବଳ ଏତିକି ନୁହେଁ, ବିଜେଡିର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ନୂଆପଡ଼ା ନିର୍ବାଚନ ପ୍ରଚାରରେ ଥିବାବେଳେ ତାଙ୍କ ଘରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ବିନା ସର୍ଚ୍ଚ ୱାରେଣ୍ଟରେ ପଶି ଚଢ଼ାଉ କରିଥିଲେ, କିନ୍ତୁ କିଛି ବି ମିଳିନଥିଲା। ଆଉ ଏବେ ବିଜେଡିର ଆଉ ଜଣେ ତୁଙ୍ଗ ନେତା ବବି ଦାସଙ୍କୁ ଫସାଇବା ଉଦ୍ଦେଶ୍ୟରେ ତାଙ୍କ ନାଁରେ କୋମନା ଥାନାରେ ସାଂଘାତିକ ଅଭିଯୋଗ ଆସିଛି। ସେ ବିଜେପିର ଜଣେ କର୍ମୀଙ୍କୁ ମାଡ଼ ମାରିବା ସହିତ ଧମକାଇଥିବା ଲିଖିତ ଅଭିଯୋଗ ହୋଇଛି। ଆଉ ଏସବୁ ଘଟଣା କିଛି ଦିନର ବ୍ୟବଧାନରେ ଘଟିଥିବା ସହିତ ଠିକ୍ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସୁଥିବାରୁ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଏବଂ ଶାସକ ଦଳର ହାତ ଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ନୂଆପଡ଼ାରେ ଲୋକଙ୍କ ସରକାରଙ୍କୁ ଲୋକଙ୍କ ସମର୍ଥନ ମିଳୁନଥିବାରୁ ଏବଂ ବିରୋଧୀକୁ ଅଧିକ ସମର୍ଥନ ମିଳୁଥିବାରୁ ବିଜେପିକୁ ହାରିବା ଭୟ ଘାରିଥିବା କୁହାଯାଉଛି। ଏହା ସହ ବିଜେପି ପ୍ରାର୍ଥୀଙ୍କୁ ମଧ୍ୟ ଲୋକେ ଏତେଟା ପସନ୍ଦ କରୁନଥିବା ଆଲୋଚନା ହେଉଛି, ଯେଉଁ କାରଣରୁ ବିଜେପି ହାରିବା ସନ୍ଦେହ ଘନୀଭୂତ ହେଉଛି। ତେଣୁ ନିଜ ଲୋକପ୍ରିୟତା ପ୍ରମାଣିତ କରିବା ସହିତ ବିରୋଧୀକୁ ବଦନାମ କରିବାକୁ ବିଜେପିର ଏହା ହୀନ ରାଜନୀତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।